କାର୍ତ୍ତିକରେ ସ୍ପେଶାଲ ଅଫର, ଅନଲାଇନରେ ମହାପ୍ରସାଦ। ମହାପ୍ରଭୁଙ୍କୁ ଅପମାନ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ। କାର୍ତ୍ତିକ ମାସରେ ଅନଲାଇନରେ ମିଳିବ ଶ୍ରୀମନ୍ଦିରର ଅନ୍ନପ୍ରସାଦ। ମହାପ୍ରଭୁଙ୍କ ମହାପ୍ରସାଦକୁ ଅନଲାଇନ ଡେଲିଭରି କରିବ ଫୁଡ୍ ଡେଲିଭରି କମ୍ପାନୀ। ଏଭଳି କିଛି ବିଜ୍ଞାପନ ସାମ୍ନାକୁ ଆସିବା ପରେ ଆକ୍ସନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଦେଶର ଏକ ବଡ଼ ଅନଲାଇନ ଖାଦ୍ୟ ଡେଲିଭରି କମ୍ପାନୀ ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ବିଜ୍ଞାପନ ଦେଇଥିଲା। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅନ୍ନପ୍ରସାଦ ବା ଅବଢ଼ା ଅନଲାଇନରେ ଯୋଗାଇ ଦେବାକୁ ବିଜ୍ଞାପନ ଦେଇଥିଲା ଏହି ସଂସ୍ଥା। କେବଳ ଅବଢ଼ା ନୁହେଁ, ମା ତାରିଣୀଙ୍କ ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ମିଳିବ ବୋଲି ବିଜ୍ଞାପନରେ ଦର୍ଶାଯାଇଥିଲା। କାର୍ତ୍ତିକ ମାସ ପାଇଁ ଏହି ଅଫର ରଖିଛି ଅନଲାଇନ୍ ଖାଦ୍ୟ ଡେଲିଭରି ଆପ୍। ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ ଭାଇରାଲ ହେବା ପରେ ସବୁଠି ଦେଖିବାକୁ ମିଳିଥିଲା ଅସନ୍ତୋଷ, ଯାହା ଉପରେ ଆକ୍ସନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। କମ୍ପାନୀ ବିରୋଧରେ ରୁଜୁ ହୋଇଥିଲା ଏତଲା। ଉକ୍ତ ଫୁଡ୍ ଡେଲିଭରି ସଂସ୍ଥା ବିରୋଧରେ ପୁରୀ ସାଇବର ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେ ଜିନିଷଟା ଗତକାଲି ଆମ ନଜରକୁ ଆସିଲା ଯେ ଅନ୍ନପ୍ରସାଦ ସ୍ୱିଗି ଯୋଉ ଆପ୍ ଅଛି, ସେଥିରେ ସେ ନେଇକି ଡେଲିଭରି ଦେବେ ବିଭିନ୍ନ ମନ୍ଦିରରୁ। ତା ଭିତରେ ସେ ବିଭିନ୍ନ ମନ୍ଦିରର ନାଁ ମଧ୍ୟ ଉଲ୍ଲେଖ କଲେ, କିନ୍ତୁ ଲୋକଙ୍କୁ ମିସଲିଡିଂ କରିବା ପାଇଁକି ଜଗନ୍ନାଥ ମନ୍ଦିରର ଫଟୋଟାକୁ ସେଥିରେ ସେମାନେ ସ୍କ୍ରୋଲ କରିଛନ୍ତି, ଯୋଉଟାକି ଲୋକଙ୍କୁ ଗୋଟେ ମନରେ ଆସିବ ଯେ ଜଗନ୍ନାଥ ମନ୍ଦିରରୁ ହିଁ ସେମାନେ ମହାପ୍ରସାଦ ଆଣିକିରି ଡେଲିଭରି ଦେବେ, ଯାହାଫଳରେ ଗୋଟେ ଆଟ୍ରାକ୍ସନ ରହିବ। ଆଉ ତା ଦ୍ୱାରା ବି ଲୋକଙ୍କୁ ଏଇଟା leading to misrepresentation and also cheating. ତାକୁ ବେସ୍ କରିକିରି କାଲି ଆମେ ସାଇବର ଥାନାରେ ଗୋଟେ ଏଫଆଇଆର ଦେଇଛୁ। ତାପରେ ପୋଲିସ ତରଫରୁ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ହବ। ତେଣୁ ଏଇଠି ହିଁ ଜିନିଷଟା ରହିଛି, ଯାହାଫଳରେ ଲୋକ ଭ୍ରମିତ ହେବେ ଏବଂ ଭାବିବେ ଯେ ହଁ, ପୁରୀ ଜଗନ୍ନାଥ ମନ୍ଦିରରୁ ଅନ୍ନପ୍ରସାଦ ବା ମହାପ୍ରସାଦ ଆଣିକିରି ଡେଲିଭରି ଦିଆଯାଉଛି।
ଅନଲାଇନରେ ପ୍ରସାଦ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି। ଏଭଳି ବିକ୍ରି ପାଇଁ କୌଣସି ଅନୁମତି ଦିଆଯାଇନି। ଲୋକଙ୍କୁ ବିଭ୍ରାନ୍ତି କରିବାକୁ ସଂସ୍ଥା ଶ୍ରୀମନ୍ଦିରର ଫଟୋ ଲଗାଇ ଏମିତି ବିଜ୍ଞାପନ ଦେଇଛି। ତୁରନ୍ତ ଏ ବିଜ୍ଞାପନକୁ ଅପସାରଣ ପାଇଁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ। ତେବେ ଏନେଇ ସମ୍ପୃକ୍ତ ଖାଦ୍ୟ ଡେଲିଭରି ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମହାପ୍ରସାଦକୁ ଅସମ୍ମାନ କରାଯିବାର ଏହା ପ୍ରଥମ ଘଟଣା ନୁହେଁ। କେତେବେଳେ ହୋଟେଲରେ ଅବଢ଼ା ପହଞ୍ଚିଲାଣି ତ କିଏ ଚପଲ ପିନ୍ଧି ଖାଇବାର ଚିତ୍ର ପୂର୍ବରୁ ଆସିଛି ସାମ୍ନାକୁ। ବର୍ତ୍ତମାନ ସମ୍ପୃକ୍ତ ଫୁଡ୍ ଡେଲିଭରି କମ୍ପାନୀ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।